ସର୍ବପାପଘ୍ନಂ ପ୍ରଣତସ୍ମୈ ଦିବାକରମ୍। ଏ ଦିବାକର ସମସ୍ତଙ୍କୁ ଭଲରେ ରଖିଥିବ, ତୁମେ ବି ଭଲରେ ଥିବ। ବୋଧେ 2018 ଜୁନ ମାସ 2 ତାରିଖ ବୋଧେ କଳା ପ୍ରଦର୍ଶନ ମୋର ଲାଷ୍ଟ, ଆଉ ସେମିତି କିଛି ପ୍ରଦର୍ଶନ କରିନଥିଲି। କିନ୍ତୁ ମୋର ଭାଇ, ବଡ଼ ଭାଇ, ସମସ୍ତେ ଜାଣିଥିବ, ବାପା କିଛି କଣ ଡାକେ? ଜଗନ୍ନାଥ ଭାଇ ବହୁତ ଭଲ ମତେ ସୁଯୋଗ ଦେଇଛନ୍ତି କିଛି ପ୍ରତିଭା ପ୍ରଦର୍ଶନ କରିବା ପାଇଁ ଆପଣଙ୍କ ସମ୍ମୁଖରେ। ଅବଶ୍ୟ ଟିକେ ଭଲ ଲାଗେ, ଗାଳି କରିବି, ଗାଳି କରିବି। ବହୁତ ବର୍ଷ ଛାଡ଼ି ସାରିଲି ନା, ଟିକେ କୁଣ୍ଡେଇ ହେଲା, କ୍ଷମା କରିଦେବେ, କାହିଁକିନା ବହୁତ ବର୍ଷ ଛାଡ଼ି ସାରିଲି। ଆଜି ମୁଁ ଚାହିଁବି ଗୋଟେ ସଂଳାପ, ମୋର ଯାତ୍ରା କ୍ୟାରିୟର ଭିତରେ ଗୋଟେ ଭଲ ସଂଳାପ, ଯାହାକି ମୋର ଗୋଟେ ପୋଲିସ ପାର୍ଟ, ଆଉ ଭିଲେନ ପାର୍ଟି ନୁହଁ, କର୍ତ୍ତବ୍ୟନିଷ୍ଠ ପୋଲିସ। ଆଉ ସେଠି ଗୋଟେ କ୍ରିମିନାଲକୁ ମୁଁ ଜେଲ ଭିତରେ ରଖୁଛି, କିନ୍ତୁ ତା ମା ଆସି ତାକୁ ବହୁତ ନେଇକି ଯିବ ତାକୁ। କିନ୍ତୁ ସେଠି ଗୋଟେ ଡାଇଲଗ ଥିଲା, ବହୁତ ଦୁଃଖଦାୟକ ଡାଇଲଗ, ଗାଳି କରିବ। ଆଉ ମ୍ୟାଡ଼ାମ ଆସି ମୋତେ ଧମକ, "ଏ ପୋକ ଛାଡ଼ିବନି, ତୁ କିଏ?" ଏଇଠି ଟିକେ ପଦିଏ ଡାଇଲଗ। ମ୍ୟାଡ଼ାମ, ମା ସୁନ୍ଦର ମମତାର ଏକ ମନ୍ଦିର, ଯାହାର ତୁଳନା ଏ ସାରା ସଂସାରରେ ନାହିଁ। ଆପଣ କେବେ ମାଙ୍କଡ଼ ଦେଖିଛନ୍ତି ମ୍ୟାଡ଼ାମ? ମାଙ୍କଡ଼ ଯେମିତି ସାରା ଦିନ ତା ପିଲାକୁ କୋଳରେ ଧରି ଏ ଗଛରୁ ସେ ଗଛ, ସେ ଗଛରୁ ଏ ଗଛକୁ ଡିଆଁ ମାରେ। ଯେତେ ବିପଦ ପଡ଼ିଲେ ସେ ତା କୋଳର ପିଲାମାନଙ୍କୁ ଫିଙ୍ଗି ଦିଏନି, ବରଂ ପିଠିରେ ପତେଇ ଦିଏ। ଆଉ ସମୁଦ୍ର ସମୁଦ୍ରରୁ ଆସି ସମୁଦ୍ର ବାଲିରେ ଅଣ୍ଡା ଦେଇ ପୁଣି ସମୁଦ୍ରକୁ ଫେରିଯାଏ। ହେଲେ ସେ କଇଁଚଟା ଆସି ଦେଖେନି ସେ ଅଣ୍ଡା ଭିତରୁ ପିଲାଟି ହେଲା ନା ମଲା ନା କୁଆଡ଼େ ଗଲା। ଆପଣ କୁହନ୍ତୁ ମ୍ୟାଡ଼ାମ, କୋଉ ମାର ମନ ଆପଣଙ୍କର? ମୁଁ ତ ଦେଖୁଛି ଆପଣ ଯୋଉ ପିଲା ପାଇଁ ଥାନାକୁ ଅଛନ୍ତି, ସେଇ ପିଲାଟା ଆପଣଙ୍କ କୋଳରେ ପଡ଼ିନି, ବରଂ ସମୁଦ୍ର କଇଁଚ ପରି ବାଲିରେ ଭରିଛି। ଭଲ ଲାଗିଲା? ଭଲ ଲାଗିଲା? ଯଦି କହିଲେ ସଂକ୍ଷିପ୍ତରେ ସାରିବା ପାଇଁ ଟିକେ ଟାଇମ୍ ଟିକେ ଲଗାଇ ଲାଗିବ ଆପଣ ଭଲ, ମତେ ଖରାପ ହେଇପାରେ। 2018 ମାସ ବାଦ ରହୁଥିଲି, କିନ୍ତୁ କେମିତି ସୁଯୋଗଟା ଭାଇଟି ମତେ ଦେଇଥିଲା। ଟିକେ ଟିକେ ସମୟ, ଟିକେ ସମୟ। ହଁ, ଡାଇଲଗ ଟିକେ ଆଉ ନା ନା ଗୋଟେ।